ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ଥାନା କୁହୁଡ଼ି ଛକ ନିକଟରେ ଜାତୀୟ ରାଜପଥ ପାର୍ଶ୍ୱରେ ଥିବା ଫାଲକନ ଫିଡ୍ସ କମ୍ପାନୀରୁ 52 ଲକ୍ଷରୁ ଉର୍ଦ୍ଧ୍ବ ଟଙ୍କାର ଚିଙ୍ଗୁଡ଼ି ଖାଦ୍ୟ ନେଇ ଦୁଇଟି ଟ୍ରକ୍ ଚମ୍ପଟ ମାରିଥିଲେ। ଟାଙ୍ଗୀ ପୋଲିସ ପକ୍ଷରୁ ତଦନ୍ତ କରାଯାଇ ଗୋଟିଏ ଟ୍ରକ୍ ସହିତ ନଗଦ 12 ଲକ୍ଷ ଟଙ୍କା ଏବଂ 1717 ପ୍ୟାକେଟ୍ ଚିଙ୍ଗୁଡ଼ି ଖାଦ୍ୟ ଜବତ କରି ସଙ୍ଗେ ସଙ୍ଗେ ଦୁଇ ଜଣଙ୍କୁ ଗିରଫ କରିଛି ଟାଙ୍ଗୀ ପୋଲିସ। ତେବେ ଦୁଇଟି ଟ୍ରକ୍ରେ ଚିଙ୍ଗୁଡ଼ି ଖାଦ୍ୟ, ଯାହାର ଆନୁମାନିକ ମୂଲ୍ୟ ରହିଛି 52 ଲକ୍ଷ ଟଙ୍କା। ଟ୍ରକ୍ରେ ଜାଲ ନମ୍ବର ପ୍ଲେଟ୍ ଲଗାଇ ଚମ୍ପଟ ମାରିଥିଲା ଏହି ଟ୍ରକ୍। ଏନେଇ ଟାଙ୍ଗୀ ଥାନାରେ ଏକ ମାମଲା ମଧ୍ୟ ରୁଜୁ ହୋଇଥିଲା। ଖୋର୍ଦ୍ଧା ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଟାଙ୍ଗୀ ଥାନା ନିରୀକ୍ଷକଙ୍କ ନେତୃତ୍ୱରେ ଗଠିତ ଟିମ୍ ବାସୁଦେବପୁର, ଭଦ୍ରକ, କଳିଙ୍ଗନଗର, ମେଦିନାପୁର ଇତ୍ୟାଦି ସ୍ଥାନରେ ଚଢ଼ାଉ କରି ଗୋଟିଏ ଟ୍ରକ୍କୁ ଠାବ କରିବା ସହିତ 2400 ପ୍ୟାକେଟ୍ ଚିଙ୍ଗୁଡ଼ି ଖାଦ୍ୟରୁ 1717 ପ୍ୟାକେଟ୍ ଚିଙ୍ଗୁଡ଼ି ଖାଦ୍ୟ ଜବତ କରିବାରେ ସଫଳ ହୋଇଥିଲେ ଏବଂ ଅବଶିଷ୍ଟ 683 ପ୍ୟାକେଟ୍ ଚିଙ୍ଗୁଡ଼ି ଖାଦ୍ୟ ବାବଦରେ 12 ଲକ୍ଷ ଟଙ୍କା ଚୋରମାନଙ୍କଠାରୁ ଜବତ କରାଯାଇଛି। ଏ ସଂକ୍ରାନ୍ତରେ ଟାଙ୍ଗୀ ଥାନାରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇ ଖୋର୍ଦ୍ଧା ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ସୁରେଶ କୁମାର ଦାସ ଏହି ସୂଚନା ଦେଇଛନ୍ତି।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।